ନମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ସମସ୍ତ ଶ୍ରୋତା ମଣ୍ଡଳୀ ଭକ୍ତମାନଙ୍କର ଚରଣାରବିନ୍ଦରେ ଅକିଞ୍ଚନର କୋଟି ଜୁହାର, କୋଟି ଜୁହାର, କୋଟି ଜୁହାର। ପ୍ରିୟ ଆତ୍ମନ, ଆମେ ଶ୍ରବଣ କରିଥିଲେ ପରବର୍ତ୍ତୀ ଅଧ୍ୟାୟରେ ରଘୁ ବେହେରା ଧୀବର ପାଖରେ ସ୍ୱୟଂ ମହାପ୍ରଭୁ ବିପ୍ର ରୂପ ଧାରଣ କରି ଆସି ବିରାଜମାନ କରିଛନ୍ତି ଏବଂ ରଘୁ ବେହେରାକୁ ଅନେକ ପ୍ରକାର ଭାବରେ ବୁଝାଉଛନ୍ତି, ଆରେ ବାପା, ଏହା ଅସମ୍ଭବ, ତୁ ତୋ ସ୍ୱଗୃହକୁ ଫେରିଯା ଏବଂ ତୋ ଘରେ ଯାଇ ତୋର ତେଲ ଲୁଣ ସଂସାର କର, ଆ ଭିତରେ ପଶି ଏତେ ମୁଣ୍ଡ ବ୍ୟସ୍ତ କରନା। ରଘୁ ବେହେରା ବିପ୍ରଙ୍କୁ କହୁଛନ୍ତି, ତୁମେ ଏଠୁ ଜଲ୍ଦି ଯାଅ ଭାରି, କାରଣ ତମେ ରହିବାରୁ ମୁଁ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିପାରୁନାହିଁ। ଏମନ୍ତ ଅବସ୍ଥାରେ ଆମେ ପହଞ୍ଚିଥିଲୁ। ଆଗକୁ କ'ଣ କରୁଛନ୍ତି ମହାପ୍ରଭୁଙ୍କର ଏବଂ ରଘୁ ବେହେରାଙ୍କର ଏହି ପବିତ୍ର ଲୀଳା, ତାହା ହିଁ ଆମେ ଦର୍ଶନ କରିବା। ଅବଶ୍ୟ ଦେଖା ଦେବେ ଥରେ, ବିଚାରି ଅଛି ମୋ ମନରେ, ନହିଲେ ପ୍ରାଣ ମୋର ଯାହୁ, ତାର କିରତି ରହିଥାଉ। ଏବେ ହେ ଶୁଣ ବିପ୍ରବର, ତୁମ୍ଭକୁ କୋଟି ନମସ୍କାର। କଲ୍ୟାଣ କରି ମତେ ଚଳ, ଭଜନ ହେଉଅଛି ମୂଳ। ତା ଶୁଣି ଶ୍ୱେତ ପଦ୍ମ ଡୋଳା, ଭକତ ଭାବେ ହେଲେ ଭୋଳା। ବିଚାର କଲେ ହୃଦଗତେ, ମୁହିଁ ନିର୍ଦ୍ଦୟ ହେଲେ ଥେ। ନିଶ୍ଚୟ ମରିବ ଏ ଧୀବର, ଜୀବନ ଆଶା ନାହିଁ ତାର। ମନ୍ତ କହି ପୀତବାସ ବୋଇଲେ, ଶୁଣ ରଘୁଦାସ। ଅଧୀର ରଘୁ ବେହେରା ଯେତେ ଯୋଉ ପ୍ରକାରରେ କହିଲେ ମଧ୍ୟ ଯେତେବେଳେ ନ ଶୁଣିଲେ, ମହାପ୍ରଭୁଙ୍କ କଥା ନ ଶୁଣିଲା, ବିପ୍ରଙ୍କ କଥା ନ ଶୁଣିଲା ଏବଂ ବିପ୍ରଙ୍କୁ କହିଲା, ତମେ ଯାଅ ଭାରି ଏଠୁ, ତମର ରହିବାର ଏଠି କିଛି ଆବଶ୍ୟକତା ନାହିଁ। ମୁଁ ମଲେ ମରି ପଛେ ମତେ ଦିନେ ନା ଦିନେ ନିଶ୍ଚିତ ମତେ ଏଇଠାରେ ସେ ପ୍ରଭୁ ଦର୍ଶନ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଠି ବିପ୍ର ରୂପ ଭଗବାନ ଚିନ୍ତା କରୁଛନ୍ତି, କହିଲେ ଇଏ ଆଉ ଛାଡ଼ିବନି, ଇଏ ଯେତେବେଳେ ଅନ୍ୟାନ୍ୟ ଭାବରେ ଏଠି ରହିଛି ମୋତେ ଦେଖା ଦେବ ବୋଲି। ମହାପ୍ରଭୁ କହିଲେ, ମୋତେ ଯେମିତି ହେଲେ ଆବିର୍ଭାବ ହେବାକୁ ପଡ଼ିବ, ପରିଚୟ ଦେବାକୁ ପଡ଼ିବ, ନହେଲେ ଯାର ଜୀବନାଶ ହେବ, ମୋର ଚଳଚଞ୍ଚଳ ପତିତ ପାବନ ବାନାରେ କଳଙ୍କ ଲାଗିଯିବ। ଆମ କହୁଛନ୍ତି, କହିଲେ ଆଚ୍ଛା। ସେତେବେଳେ ଯେତେବେଳେ ସମସ୍ତ କଥା ବୁଝିଗଲେ ରଘୁ ଧୀବରକୁ ମହାପ୍ରଭୁ କହୁଛନ୍ତି, କହିଲେ ଆରେ ଆରେ, ଆଉ ଆଉ ଶୁଣ ଶୁଣ। ଆମ୍ଭେଟି ମୀନ ଗର୍ଭଗତେ, ସେ ନାମ ଶୁଣାଇଲୁ ତୋତେ, ତୋ ମନେ ସଂଶୟ ନ କର, ଆମ୍ଭେଟି ଜଗତ ଈଶ୍ୱର। ଆହା, ଆସିଣ କୃପା କଲୁ ତୋତେ, ବର ତୁ ମାଗି ଘେନ ମତେ। ତା ଶୁଣି ବୋଲଇ ଧୀବର, ଦେଖାୟ ନିଜ ରୂପ ତୋର। ବାରେ ଦେଖିବି ଚର୍ମ ଡୋଳେ, ଖଣ୍ଡିବି ଜନ୍ମ ମୃତ୍ୟୁ ହେଳେ। ତା ଶୁଣି ପ୍ରଭୁ ଦେବରାଜ, ଚକ୍ଷୁଣେ ହେଲେ ଚତୁର୍ଭୁଜ। ଆହା, ଯେତେବେଳେ ଧୀବର କିଛି କଥା ନ ଶୁଣିଲେ, ମହାପ୍ରଭୁ କହିଲେ, ଆରେ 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 ଧୀବର ରଘୁ, କାହିଁ ବ୍ୟସ୍ତ ହଉଛୁ? ମୁଁ ହିଁ ତତେ ସେଇ ମୀନ ଗର୍ଭରେ ରହି ନାରାୟଣ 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 କଥା ମୁଁ ହିଁ କହିଥିଲି। ନା ତମେ କହିଥିଲ? ନା ହଁ। କହିଲେ, ତୁ ବିଶ୍ୱାସ ରଖ, ମୁଁ ହିଁ ସେଇ ନାରାୟଣ, ମୁଁ ହିଁ ସେଇ ଜଗଦୀଶ୍ୱର, ପତିତ ପାବନ ବାନା ଉଡ଼ାଉଛି କାଳିଆ ସାଆନ୍ତ। ମୁଁ ତୋ ପାଖକୁ ଆସିଛି ତୋର ଭାବରେ, ତୋର ଭକ୍ତିରେ, ତୋର ପ୍ରେମରେ ମୁଁ ତୋର ଭକ୍ତିରେ ମୁଁ ଭାବରେ ବନ୍ଧା ହେଇକିରି ତୋ ପାଖକୁ ଆସିବାକୁ ବାଧ୍ୟ ହେଲି।
ନା, ତମେ ଭଗବାନ? ନା ହଁ। କହିଲେ, ନାଇଁ, ମୋର ବିଶ୍ୱାସ ହଉନି। ଯଦି ବିଶ୍ୱାସ ନ ହଉଛି, ତାହେଲେ ଦେଖା ତୁମର ଚିହ୍ନ। ମହାପ୍ରଭୁଙ୍କର ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀବତ୍ସ ପାଦ ଚିହ୍ନ ଦେଖେଇଲେ ସିନା ଆମେ ଜାଣିବା ହଁ ତୁ ନାରାୟଣ ବୋଲି। ମୁଁ ତ କହିଦେଲେ ନାରାୟଣ ମୁଁ ହେଇଯିବିନି। ଏ କଳିକାଳରେ ଯେମିତି ଅନେକ ନାରାୟଣ ଭଗବାନ ବୁଲୁଛନ୍ତି, ତା ହେଇପାରିବନି, ଆମକୁ ଦେଖେଇବାକୁ ପଡ଼ିବ। ମହାପ୍ରଭୁ କହିଲେ, ଆଉ ଠିକ ଦିବର। କହିଲେ, ଆରେ ଶୁଣୁ, ମୁଁ ହେଉଛି ସେଇ ନାରାୟଣ, ମତେ ତୁ ଦର୍ଶନ କରେ ବୋଲି ଯେତେବେଳେ ଧୀବର କହିଛି, ତାହେଲେ ତମେ ନାରାୟଣଙ୍କର ସ୍ୱରୂପ ମତେ ଦେଖାଅ। ବାରେ ଦେଖିବି ଚର୍ମ ଡୋଳେ, ଖଣ୍ଡିବି ଜନ୍ମ ମୃତ୍ୟୁ ବେଳେ। ତା ଶୁଣି ପ୍ରଭୁ ଦେବରାଜ ଚକ୍ଷୁଣେ ହେଲେ ଚତୁର୍ଭୁଜ। କଲେ, ଥରେ ମତେ ଦେଖାନ୍ତୁ ଆପଣଙ୍କର ସ୍ୱରୂପ। ଯଦି ଆପଣ ଭଗବାନ, ତାହେଲେ ଆପଣଙ୍କର ସ୍ୱରୂପ ମତେ ଦେଖାନ୍ତୁ। ଏ ଚର୍ମ ନେତ୍ର, ଏ ଚର୍ମ ଡୋଳା ଧନ୍ୟ ହେଇ ମୃତ୍ୟୁ ବେଳକୁ ତମକୁ ଦେଖିକିରି ଏ ଜୀବନ ଚାଲିଯିବ, ମୁକ୍ତି ଯିବ, ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହବ, ମୋକ୍ଷ ପ୍ରାପ୍ତ ହବ। ଯେତେବେଳେ ଅତ୍ୟନ୍ତ ଭାବ ଗଦଗଦରେ ରଘୁଧୀବର କହିଛନ୍ତି, ମହାପ୍ରଭୁ ନିଜେ ସେଠି ଆବିର୍ଭାବ ହୋଇ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀହରକ୍ଷଣମ ସହାର ବକ୍ଷମ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସାମ ଚତୁର୍ଭୁଜମ। ସେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ ସ୍ୱରୂପରେ ଧୀବର ଆଗରେ, ରଘୁ ଆଗରେ ସ୍ୱୟଂ ଭଗବାନ ଚତୁର୍ଭୁଜ ନାରାୟଣ ରୂପରେ ପ୍ରକଟ ହେଇ ଦଣ୍ଡାୟମାନ ହେଉଛନ୍ତି। କମ୍ବୁରଥାଙ୍ଗ ଗଦାଧର ଶୋଭା ପାଉଛି ଚାରିକର, ପ୍ରତ୍ୟକ୍ଷେ ଉଭା ପୀତ ବାସ ଦେଖି ଉଠିଲା ରଘୁଦାସ। ସାଷ୍ଟାଙ୍ଗେ କରି ଦଣ୍ଡବତ ଉଠି କପାଳିଏ ଯୋଡ଼ି ହାତ, ବୋଲନ୍ତି ନମୋ ଚକ୍ରପାଣି ଭକତ ଜନ ଚିନ୍ତାମଣି, ବ୍ରହ୍ମା ଇନ୍ଦ୍ରାଦି ଯୋଗେଶ୍ୱର ଧ୍ୟାନେ ଚିତ୍ତନ୍ତି ଜାପୟର। ସେ ପ୍ରଭୁ ମୋହ ମୋର ମୋହ ଡର ପାଇଁ ବିଜୟ କଲେ ଦୟାବହି। ଭଗବାନ ଯେତେବେଳେ ପହଞ୍ଚନ୍ତି, ରଘୁ କହୁଚାରେ, ଯାହାଙ୍କୁ ଦେଖିବା ପାଇଁ ଦେବତା, ଇନ୍ଦ୍ରାଦି ଦେବତା, ଋଷିମୁନିଗଣ ଅସମର୍ଥ ପ୍ରକାଶ କରିଛନ୍ତି, ଅସମର୍ଥ ହେଇଛନ୍ତି, ଆଜି ମୋରି ପାଇଁ କାଳେ ବରିଯିବ ମୋ ଭକ୍ତ, ବାନାରେ କଳଙ୍କ ଲାଗିଯିବ, ଅନ୍ୟାନ୍ୟ ଚିନ୍ତା କରୁଛି ମୋର ପରମ ପ୍ରିୟ ରଘୁ ଭକ୍ତ ମୋର, ପିପିଲି ନିବାସୀ ଭକ୍ତ ମୋର ସିଏ। ତେଣୁ ମହାପ୍ରଭୁ ନିଜେ ପୀତବାସ ଧାରଣ କରି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରଭୁଙ୍କ ପାଖରେ ଛିଡ଼ା ହେଇଛନ୍ତି। ତାହା ସେ ପ୍ରଭୁଙ୍କ ମୋର ଡାଇ ବିଜୟ କଲେ ଦୟା। ତେଣୁ ସେ ମୋ ପାଖରେ ଆସି ବିଜୟ ହେଇଛନ୍ତି, ପହଞ୍ଚି ଯାଇଛନ୍ତି। ତାହା ଦେଖି କୃତାର୍ଥ ହେଇଛି ରଘୁଦାସ। ଆଉ ମୁଁ କି ବର ମାଗିବି, ତୁମ୍ଭ ଚରଣେ ଲୁଚି ଯିବି। ପ୍ରଭୁ ବୋଇଲେ ଯାହା ମନ ମାଗ ଭକତ ଭଜନ। ଦାସ ବୋଇଲେ ଯେବେ ବର ଦେବାକୁ କୃପା ହେବ ତୋର। ମୋର ଧୀବର ସ୍ୱଭାବ ଏହା କେମନ୍ତ ଛାଡ଼ିଯିବ, ଆବର ଅନ୍ନ ମିଳୁଥିବ ତୋ ନାମ ଧରି ଯିବ ଯିବ। ଏବେ ହୃଦୟରେ ଭାବୁଥିବି ତୁମ୍ଭ ଦର୍ଶନ ପାଉଥିବି। କଲା ପ୍ରଭୁ, ମୋର କିଛି ଦରକାର ନାହିଁ, ଧନ ଦରକାର ନାହିଁ, ରତ୍ନ ଦରକାର ନାହିଁ, ବିଭବ ଦରକାର ନାହିଁ, ବୈକୁଣ୍ଠ ପଦ ଦରକାର ନାହିଁ, କିଛି ଦରକାର ନାହିଁ। ମହାପ୍ରଭୁ ଯେତେବେଳେ କହୁଛନ୍ତି, ରଘୁ କ'ଣ ଦରକାର? କହିଲେ, ମୋର କିଛି ଦରକାର ନାହିଁ, ଆପଣଙ୍କୁ ନିତ୍ୟ ଦର୍ଶନ କରୁଥିବି, ଆପଣଙ୍କର ନାମ ସ୍ମରଣ କରୁଥିବି, ଭଜନ କରୁଥିବି, କୀର୍ତ୍ତନ କରୁଥିବି। ଯେତେବେଳେ ଚାହୁଁଥିବି ଆପଣଙ୍କୁ ଟିକେ ସ୍ମରଣ କଲେ, ଆପଣ ଏଇ ସ୍ୱରୂପରେ ମୋତେ ଟିକେ ଦର୍ଶନ ଦେଇଦେଲେ ମୁଁ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଯିବି। ମଲା ବେଳକୁ ଆପଣଙ୍କର ନାମ ଟିକେ ମୁଖାରବିନ୍ଦରେ ଧରି ପକେଇଲେ ମୁଁ ମୁକ୍ତି ପାଇଯିବି। ମୋତେ ସେତିକି ଦରକାର, ଆଉ କିଛି ଦରକାର, କିଛି ଦରକାର, ଆଉ ସବୁ ମିଥ୍ୟା ହେଇଗଲା। ସତ୍ୟ ଆପଣ ଅଟନ୍ତି। ତେଣୁ ଆପଣଙ୍କୁ ହିଁ ମୁଁ କେବଳ ଜପ, ଧ୍ୟାନ, ସ୍ମରଣ, ଚିନ୍ତନ ଆପଣଙ୍କ ଚରଣାରବିନ୍ଦ ଛଡ଼ା ଆଉ ମୋର କିଛି ଆବଶ୍ୟକତା ନାହିଁ। ଯେତେବେଳେ ମୁଁ ଚିନ୍ତା କରୁଥିବି ପ୍ରଭୁ, ମୋତେ ଟିକେ ସେତେବେଳେ ଆପଣ ମୋତେ ଦର୍ଶନ ଦଉଥିବେ। ମୋର ଆପଣଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା, ଆଉ କିଛି ମୋର ମାଗୁଣି ନାହିଁ। ଯେତେବେଳେ ଯେଉଁ ଅବସ୍ଥାରେ ଯେଉଁଠି ଆପଣଙ୍କୁ ଟିକେ ମୁଁ ଡାକି ଦଉଥିବି, ସ୍ମରଣ କରୁଥିବି, ଆପଣ ଟିକେ ଆସି ପହଞ୍ଚିଗଲେ ମୋର ହେଇଗଲା, ମୋର ଆଉ କିଛି ଆବଶ୍ୟକତା ନାହିଁ।
ଅସ୍ତୁ ବୋଇଲେ ଭଗବାନ, ତତ୍କ୍ଷଣ ହେଲେ ଅନ୍ତର୍ଧ୍ୟାନ। କଲେ ବୈକୁଣ୍ଠପୁରେ ଚଳି ଭକତ ହରି ହରି ବୋଲି। ବନରୁ ହୋଇଲା ବାହାର ଭାବେ ଗମଇ ଧୀର ଧୀର। କରେ ବଜାଇ କର ତାଳି ବେନି ନୟନୁ ଧାରାଜଳି। ଶ୍ରୀହରି ନାମ ଗାନ କରି ପ୍ରବେଶ ହେଲା ନିଜ ପୁରୀ। ଏଣେ ସେ ନିଜେ ପୁରୀ ନିଜ ପୁର ଜନେ ରଗକୁ ନ ଦେଖି ଭୁ ନୟନେ। କାନ୍ଦିବ ବାଇ ପଡ଼ି କଡ଼ି ମଲା ବୋଲିଣ ଆଶା ଛାଡ଼ି। ଅତ୍ୟନ୍ତ ଚିନ୍ତା ଭରେ ଥିଲେ ଏହି ସମୟ ଦାସେ ଗଲେ। କହିଲେ ଯେତେବେଳେ ମହାପ୍ରଭୁ ଯେତେବେଳେ କହିଦେଲେ, କହିଲେ ଅସ୍ତୁ ଅସ୍ତୁ ରଘୁନାଥ ଅସ୍ତୁ, ତମେ ଯାହା ମନରେ ଚିନ୍ତା କରିଛ, ଯାହା ମାଗିଲ, ତମେ ଯେତେବେଳେ ଯେଉଁଠି ଯେଉଁ ସମୟରେ ଯେଉଁ ଭାବରେ ଚିନ୍ତା କରିବ, ମୁଁ ତମ ପାଖରେ ଆବିର୍ଭାବ ହେବା ସୁନିଶ୍ଚିତ କହି ଅସ୍ତୁ କହିଲେ। ଅସ୍ତୁ ତଥାସ୍ତୁ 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 କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ଯେତେବେଳେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ରଘୁ ଚାଲିଲା ହରି ହରି ନାରାୟଣ ନାରାୟଣ ଜପି ପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହେଇଛନ୍ତି ରଘୁ ଏବଂ ନିଜ ସ୍ୱଗୃହକୁ ହାତରେ କରତାଳି ବଜାଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ସେ ନାରାୟଣ ମନ୍ତ୍ର ପ୍ରଭୁଙ୍କୁ ନାମକୁ ସ୍ମରଣ କରି କରି ଘର ଆଡ଼େ ମୁହାଁଇଲା। ଘରେ ଏପଟେ କାନ୍ଦ ବୋବାଳି ପଡ଼ିଛି, କୁଆଡ଼େ ଗଲାଣି ଆଜିକି 3 ଦିନ 4 ଦିନ ହେଲାଣି। ମାଛ ଘରେ ଚିତା ଚୈତନ କାଟିକିରି ତ ଏଠି ସିଏ ରହୁଥିଲା, ମାଛ ମାରିବାକୁ ତାର ଇଚ୍ଛା ନଥିଲା। ଆମେ ତ ତାକୁ ଘରେ ମା ଏବଂ ସ୍ତ୍ରୀ ବାଧ୍ୟ କରି ତାକୁ ପଠେଇଲେ, କୂଳ ବେଉସା ତୋର, ତୁ ଯାଇ ତୋର କର୍ମ କରେ। କୁଆଡ଼େ ଗଲା ଏପର୍ଯ୍ୟନ୍ତ ଖବର ନାହିଁ, ଅନ୍ତର ନାହିଁ, କୁଆଡ଼େ ଭାସିଗଲା କି ପଡ଼ିଗଲା କି ବୁଡ଼ିଗଲା କି ମରିଗଲା। ଏପର୍ଯ୍ୟନ୍ତ ପ୍ରକାଇ ଘର ଭିତରେ କାନ୍ଦିକିରି ଗଡ଼ିକିରି ସ୍ତ୍ରୀ ମା ଦୁଇଟା ଯାକ ଅଧା ପ୍ରାଣ ଗଲାଣି। ଏଇ ସମୟରେ ହରିନାମ କୀର୍ତ୍ତନ କରି ଶ୍ରୀମନ୍ନାରାୟଣ ନାରାୟଣ ନାମ ଜପ କରି ରଘୁ ଆସି ତାର ଦ୍ୱାର ପାଖରେ ସମ୍ମୁଖରେ ଦଣ୍ଡାୟମାନ। ତା ସଙ୍ଗେ ପୁରଜନ ଯେତେ ଗୋଡ଼ାଇ ଅଛନ୍ତି ସମସ୍ତେ, ବୋଇଲେ ଦେଖ ଏଇ ବାହି ଛଦ୍ରମେ ପ୍ରଭୁ ନାମ ଗାଇ। କଷ୍ଟକୁ ଭୟ କରି ଚିତେ ଲୁଚି ଯେ ଥିଲା ଦିବା କେତେ। ଶୁଣି ଆଇଲା ଧାଇଁ ଧାଇଁ ପତ୍ନୀ କି ଡରାଇବା ପାଇଁ। ଠକ ଠାପୁଆ ଜନମରୁ ଠାପୁଆ ମାନଙ୍କର ଗୁରୁ। ଏମନ୍ତ ଉପହାସ କଲେ ଯେଝାପୁରକୁ ଚଳିଗଲେ। ରଘୁ ଘରେ ନାହିଁ ବୋଲି ସମସ୍ତେ ଗାଁ ଗହଳି ସାହି ପଡ଼ିଶା ସମସ୍ତଙ୍କର ହୁରି ପଡ଼ିଗଲାଣି, ଆରେ ରଘୁ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ 3 ଦିନ 4 ଦିନ ହେଲା ଘରକୁ ଫେରିନି। ଯେତେବେଳେ ରଘୁ ହରିନାମ କୀର୍ତ୍ତନ କରି ସ୍ୱୟଂ ନାରାୟଣଙ୍କୁ ସାକ୍ଷାତ କରି ମହାନାରାୟଣ ମନ୍ତ୍ର ଜପ କରି କରି ଫେରୁଛି, ଗାଁର ପିଲାମାନେ ଲୋକମାନେ କହିଲେ ଆରେ ଇଏ କ'ଣ ନାମ କୀର୍ତ୍ତନ କରିକି ଆଇଲାଣି, ଆରେ ଏଇଟା ନିଖଟୁଆଟାରେ, ଇଏ କାମ କରିବନି ବୋଲି ହରିନାମ କୀର୍ତ୍ତନ କରି ନାମକୁ ତ ସହଜ କଥା, ହରିନାମ କୀର୍ତ୍ତନ କରି କରି ଇଏ ଆସିଲାଣି। ଇଏ ତା ସ୍ତ୍ରୀ ଗାଁରେ ଘରେ ଯାଇ ପହଞ୍ଚିବ, ଏଇଟା ଠାପୁଆଟେ, ଠକଟେ, ବାହାପିଆଟେ, ଏଇଟା କର୍ମଚୋରଟେ, ଏଇଟା କର୍ମୀ, ଏଇଟା ଅଳସୁଆଟେ, ଏମିତି ନାନା ପ୍ରକାର କଥା ତାର ଲୋକମାନେ ସାହି ପଡ଼ିଶା ଭାଇ ବନ୍ଧୁ ଏମିତି ଦେଖ ଦେଖ କୁଆଡ଼େ ଯାଇଥିଲା, ଲୁଚି ନାଚିକିରି କଳା କାଟେ ପଡ଼ିକିରି ଆଇଲାଣି। ସ୍ତ୍ରୀ ଆଗରେ ଯାଇ କହିବ ଦେଖ ଏମିତି କରିକିରି ଏମିତି ନାନା ମିଛ କଥା କହିକିରି ନାର ସମସ୍ତ କୁକର୍ମକୁ ସେ ଲୁଚେଇବ, ଆଉ କିଛି ନାହିଁ, ଏଇଟା ତୁଚ୍ଛା ଠାପୁଆଟେ, କର୍ମଭୀରୁଟେ, ଅକର୍ମାଟେ ଇଏ। ତେଣୁକରି ଏମନ୍ତ ପ୍ରକାର ଯେ ଯଥା କଥା କହିକିରି ରଘୁ ତା ଗୃହରେ ପ୍ରବେଶ କଲା। ଯିଏ ଯୁଆଡ଼େ ସାହି ପଡ଼ିଶା ପଛରେ ଥିଲେ ଭଲ କଥା ତ ପଦେ କେହି କହିବେନି, ବାପା କୁଆଡ଼େ ଯାଇଥିଲୁ, କୁହଟିଏ ଯେତେବେଳେ କୁହ ଭିତରେ ବେଙ୍ଗଟିଏ ପଡ଼ିଛି ତାକୁ ସମସ୍ତେ ସେଟା ଟେକାଟିଏ ପକେଇବେ, ତାକୁ ଜୀବ ଉଦ୍ଧାର କରିବାର ଚିନ୍ତା କେହି କରିବେନି। ଏମନ୍ତ ଅବସ୍ଥାରେ ଯିଏ ଯାହା ଘରକୁ ଗଲେ। ଏଥି ଉତାରୁ ଗୃହ ଜନେ ଦାସଙ୍କୁ ନେଇଣ ସଦନେ ଅନ୍ନ ବ୍ୟଞ୍ଜନ ପରସିଲେ ରଘୁର ମନକୁ ତୋଷିଲେ। ଭୋଜନ ସାରି ଦାସେ ଉଠି ଭଜି ଶ୍ରୀ ହରି ନାମ ଗୋଟି। କଥା ପଦକେ ନାରାୟଣ ନାମ ରଟଇ ପୁଣ ପୁଣ। ମାତା ତିଳକ ଭେଦ କରି ବୈଷ୍ଣବ ପଥକୁ ଆବରି।
ଦାଣ୍ଡେ ବୁଲଇ ଭିକ୍ଷା ଅର୍ଥେ ମାଗଇ ନାହିଁ କଦାଚିତେ। ଏମନ୍ତ ପ୍ରକାର ଘର ଭିତରେ ପ୍ରବେଶ କଲେ, ସ୍ତ୍ରୀ ଅଛନ୍ତି, ମା ଅଛନ୍ତି। ହଉ, କୁଆଡ଼େ ଯାଇଥିଲ, ଗାଧେଇ ପଡ଼ ବୋଲି କାହା ସହିତ କିଛି କଥାବାର୍ତ୍ତା କରୁନି। ଘରେ ନେଇ ବସେଇ ଦେଲେ, ପତ୍ର ପତ୍ର ପକେଇ ଯାହା ହେଲେ ଭାତ ଡାଲି ତରକାରୀ କରି ମୁଠେ ଖାଇବାକୁ ଦେଲେ। ଖାଇକିରି ତାର ସେ କାହା କଥା କିଛି ଶୁଣୁନି, କେବଳ ଯିଏ ଯାହା ପଚାରିଲେ ମଧ୍ୟ କିଛି କହୁନି। କେବଳ ସିଏ ତ ପ୍ରଭୁଙ୍କ ସହିତ, ସ୍ୱୟଂ କାଳିଆ ସାନ୍ତଙ୍କର ସହିତ ସେ ମିଶି ଯାଇଛି। ତାର ଏ ଚର୍ମଚକ୍ଷୁରେ ଯିଏ କାଳିଆ ସାନ୍ତଙ୍କୁ ଦର୍ଶନ କରିଛି ପ୍ରତ୍ୟକ୍ଷ ଭାବରେ, ତାକୁ ଏସବୁ ବାପ ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ଘର ଦ୍ୱାର ଏଗୁଡ଼ାକ ଗୁଡ଼ା ଦେଖାଯିବନି, ଏଗୁଡ଼ାକ ଦେଖାଯିବନି ତାକୁ। ସେଇ ଅବସ୍ଥା ହେଇଛି ଏବଂ ହୃଦୟ ଭିତରେ ମନରେ କେବଳ ନାରାୟଣ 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 ଜପ କରୁଛି। ସମସ୍ତେ କହିଲେ, ଆରେ ଇଏ ବାଜି ହେଇଗଲାଣି। ଏମନ୍ତ ପ୍ରକାର ହେଇ ଘର ଭିତରେ ମଧ୍ୟ ତାର ଆଉ କାହା ସହିତ କିଛି ସମ୍ପର୍କ ନାହିଁ। ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ସେ କେବଳ ସେଇ ପ୍ରକାର ଭାବୁଛି। ଦାଣ୍ଡକୁ ଯାଉଛି, କୁଆଡ଼େ ଯାଉନି, ନାରାୟଣ ନାରାୟଣ କରି ବୁଲୁଛି। ଲୋକ ଭାବୁଛନ୍ତି ଭିକ୍ଷା ମାଗୁଛି, କ'ଣ କରୁଛି କି କାହା ଦ୍ୱାର ଯାଇ ଭିକ୍ଷା ମାଗୁନି। ଏମନ୍ତ ପ୍ରକାରର ଭିତରେ ତାର ଜୀବନ ଯାତ୍ରା ଚାଲିଅଛି। ଶ୍ରୀନାରାୟଣ ନାମ ଧରି ଦାଣ୍ଡେ ବୁଲଇ ଭିକ୍ଷା କରି, ପ୍ରଭୁଙ୍କ ଆଜ୍ଞା ପରମ ପ୍ରମାଣରେ ଯେତେ ଲାଗଇ ତାର ଘରେ। ଲୋକେ ଦିଅନ୍ତି ଯାଚି କରି, ଦାସେ ଆଣନ୍ତି ତାହା ଧରି। ଦିଅନ୍ତି ମାତା ସନ୍ନିଧାନେ, ଦେଖି ଆନନ୍ଦ ମାତା ମାନେ। କରିଣ ରନ୍ଧନ ଭୋଜନ, ସୁଖେଣ ବଞ୍ଚିଥାନ୍ତି ଦିନ। ଏମନ୍ତେ କେତେ ଦିନ ପରେ ଦିନକେ ଗ୍ରାମ ମଣ୍ଡପରେ ରଘୁ ବିଚରା ତାର ସିଏ ତାର ଆଉ ଧୀବର କାର୍ଯ୍ୟରେ ଗଲାନି କି ମାଛ ମାରିବାକୁ ଗଲାନି। ସବୁଦିନ ତାର ସେ ସକାଳୁ ଉଠି ଗାଧେଇ ପାଧେଇ ପ୍ରଭୁଙ୍କୁ ସ୍ମରଣ କରି, ଚିନ୍ତନ କରି, ନାମ ତିଳକ ଧାରଣ କରି ଦାଣ୍ଡରେ ବୁଲେ, ହରିନାମ କୀର୍ତ୍ତନ କରି, ସନ୍ନ୍ୟାସ ବୃତ୍ତି ଧାରଣ କରି ଭିକ୍ଷା ମୁଠା ଆଣେ। ଲୋକ ମଧ୍ୟ କିଏ ଆଦରରେ ଆରେ ବାପା ବୋଲି କହି କିଏ ଚାଉଳ, କିଏ ଡାଲି, କିଏ ପନି, କିଏ ପରିବା ପତ୍ର ଦିଅନ୍ତି, ଘରକୁ ଆଣେ ଏବଂ ଘର ଭିତରେ ତାହା ରୋଷେଇ ବାସେଇ କରି ଖାଇ ପିଇ ଅନେକ ତାଙ୍କର ତେଲ ଲୁଣ ସଂସାର କରି, ହରିନାମ କୀର୍ତ୍ତନ କରି, ଭଗବାନଙ୍କର ନାମ ସ୍ମରଣ କରି ତାର ଗୃହ ସଂସାର କାର୍ଯ୍ୟ ଚଲେ। ଦିନେ କ'ଣ ହେଇଛି, କେତେ ଦିନ ଏମିତି ଚାଲିଲା, ଗାଁରେ ଗୋଟିଏ ଏପରି ଘଟଣା କ'ଣ ଘଟିଲା? ବସି ଅଛନ୍ତି ରଘୁ ଦାସେ, ବାଳକେ ବେଢ଼ି ଚଉପାସେ, ବୋଲନ୍ତି ଛଦ୍ରମ ତପସ୍ୱୀ, ଦେଖ ସାଧୁ ତ ପ୍ରାୟ ଦିଶି। କୁଟୁମ୍ବ ପୋଷିଣ ନ ପାରି ଝିଅଇ ଭିକ୍ଷା ମାଗି କରି, ଧୂଳି ଉଡ଼ାଇ ତାହି କଲେ, ବିଶେଷ ରୂପେ ଗାଳି ଦେଲେ। ନାନା ପ୍ରକାରେ ଗାଳି ଦେହି କେମାଳ ଉଛୁଡ଼ି ନିଅଇ। ତା ଦେଖି ଶ୍ରୀହରିର ଦାସ ଉଠି ଉଠି ଗମନ୍ତି ନିଜ ବାସ। ଭଲ ଲୋକଙ୍କର ତ ସ୍ଥାନ ନଥାଏ ନା। ଭଲ କାମ ଯଦି ଆମେ କରିବାକୁ ଗଲା, ସତ୍କର୍ମରେ ଆମେ କରିବାକୁ ଗଲେ, ଆମେ ନାନା ପ୍ରକାର ଶ୍ରେୟାଂଶୀ ବହୁ ବିଘ୍ନ, ଭଲ କାମରେ ବହୁ ବିଘ୍ନ ଆସି ପହଞ୍ଚିଥାଏ। ଏଇଟା ହେଉଛି ଭଲ କାମର ଲକ୍ଷ୍ୟ। ତେଣୁ ଯେତେବେଳେ ସିଏ ଗାଁ ଦାଣ୍ଡରେ ବା ମଣ୍ଡପରେ ଆସି ବସି ପଡୁଛି, ଲୋକମାନେ ଛୋଟ ଛୋଟ, ଆରେ ଏଇଟା ଠାପୁଆଟରେ, ଏଇଟା ଠକଟରେ, କିଏ ତା ଚୁଟି ଭିଡ଼ି ଦେଲାଣି, କିଏ ତା ବାଳି ନେଇଗଲାଣି, କିଏ ତା କାନ୍ଧରୁ, ଏମିତି ନାନା ପ୍ରକାରରେ କଟୁ କଥାମାନ କହି ତାକୁ ଭର୍ତ୍ସନା କରନ୍ତି। ଏମନ୍ତ ଶୁଣିକିରି ମଧ୍ୟ ସିଏ ତା ଘରକୁ, ସ୍ୱଗୃହକୁ ରଘୁ ପଳେଇ ଆସେ। ତାର ଆଉ କୌଣସି ଦେଖିଲା, କହିଲା ଏଗୁଡ଼ାକ ସବୁ ତୁଚ୍ଛ ବୋଲି ଚିନ୍ତା କରିଛି। ଏକ ବାଳକ ତହିଁ ଥିଲା, ପଛରେ ଗୋଡ଼ାଇଣ ଗଲା। ଅହୋ କଣ୍ଟକ ଲଗା ବାଡ଼ି, ଧରିନି ତମ୍ବେ ଦେଲା ମାଡ଼ି। କ'ଣ କଲା ତ ସବୁ ଗାଁରେ ଆମର ଛୋଟ ପିଲା ସବୁ ଥାଆନ୍ତି, ବଦମାସିଆ ପିଲା। ହଁ, ଛୋଟ ପିଲାଙ୍କର ତ ବିଚାର ସିଆ। ଯେତେବେଳେ ବଡ଼ମାନେ ଲାଗିଲେ, ଯେମିତି ଆମର ଗୋଟେ ଲୋକ ଯଦି ପାଗଲା ନ ହୋଇଥିବ, ଟିକିଏ ପାଗଲା ହେଇଥିବ, ପାଗଲା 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 କହିଲେ ତାକୁ ଛୋଟ ପିଲାମାନେ ତା ପଛରେ ଲାଗିଯିବେ, ପାଗଲା ପାଗଲା, ସେ ଭଲ ଲୋକଟାକୁ ମଧ୍ୟ ପାଗଲା କରିଦେବେ। ଠିକ ସେମିତି ଯେମିତି ବଡ଼ ଗୋଟିଏ ପିଲା ତା ପଛରେ ଲାଗିଲା, କିଛି କହୁନି, ଯେତେବେଳେ ନ କହୁଛି, ଗୋଟେ କଣ୍ଟା ଦଣ୍ଡ କରି ତା ଗୋଡ଼ରେ ଏମିତି ପକେଇ ତା ଉପରକୁ ତାକୁ ପକେଇ ତା ପଛରେ ଗୋଡ଼େଇ ଗୋଡ଼େଇ ଆସିଛି ସେ। ଏମିତି ସବୁ ଆମର ଆମେ ଦେଖୁନେ କି? ତେଣୁ ସେମିତି ଗୋଡ଼େଇ ଗୋଡ଼େଇ ସିଏ ଆସିଛି। ରୁଧି ଯେତେବେଳେ ଗୋଡ଼େଇ ଗୋଡ଼େଇ ଆସିଛି, ତା କଣ୍ଟାଟି ଯାଇକି ରଘୁ ବେହେରାର ଗୋଡ଼ରେ ବାଜିଲା। ହେଲେ ବାଜିଲା, ଭାରି କଷ୍ଟ ହେଇଛି, ବଡ଼ କଣ୍ଟାଟେ ଛାଡ଼ି ଦେଇଛି ତା ପଛକୁ। ରୁଧିର ରୁଧିର ହୋଇଲା ବାହାର, ତା ଦେଖି ବୋଇଲା ଧୀବର, କି ଅପରାଧ କଲି ତୋତେ, ଏଡ଼େକ ଦଣ୍ଡ ଦେଲୁ ମତେ? ତତେ ଦଣ୍ଡକୁ ତତେ ଦଣ୍ଡନ୍ତୁ ଦୀନ ବନ୍ଧୁ, ତୋ ମାତ ପୁତ୍ର ବୋଲି କାନ୍ଦୁ। ହେମନ୍ତ ବୋଲି ଶାପ ଦେଇ ଦାସ ପହଣ୍ଡି କେତେ ଯାଇ। ତତ୍କ୍ଷଣେ ସେ ବାଳକ ଗୋଟି ଜୀବନ ହାରି ଭୂମି ଲୋଟି। ତା ଦେଖି ସକଳ ବାଳକେ ଯାଇ ମିଳିଲେ ତାର ପାଶେ। ଯେତେବେଳେ ତାକୁ ପକାଇ ଦେଇଛି, ତାକୁ ତ ଚିଡ଼େଇ ଚିଡ଼େଇକିରି ତାକୁ ମାନେ ଆଉ ଚଲେଇ ଦେଲେନି ଗୋଟେ ଲୋକକୁ। ସେ ନାରାୟଣ ନାରାୟଣ ଜପିଲା ବୋଲି ତାକୁ ଚିଡ଼େଇ ଚିଡ଼େଇ ତାକୁ ଏକଦମ ଅଧାମରା କରିଦେଲେ। ପିଲାଙ୍କୁ ମଧ୍ୟ ପଛେଇ ଦେଲେ। ସେ ପିଲା ଗୁଡ଼ା ଲାଗି ଯେତେବେଳେ ତାକୁ ଇଏ କରିଛନ୍ତି, ତା ଗୋଡ଼ରେ ବାଜିକିରି ଅତି କଷ୍ଟ ହେଇଛି। ଯେତେବେଳେ କଷ୍ଟ ହେଇଛି, କହିଲା, ହରେ ବାପା, ମୁଁ ତ ତୋର କିଛି ଅପରାଧ କରିନି, ତୁ ମୋତେ କାହିଁକି ଏମିତି ମାରିଲୁ? କାହିଁକି ଏଡ଼େ ବଡ଼ କଷ୍ଟ ଦେଲୁ? ମୋ ଗୋଡ଼ ମୋର କେଡ଼େ ବଡ଼ କ୍ଷତ ହେଇଗଲା, କେତେ ରକ୍ତ ବହୁଛି। ହଁ, ନାରାୟଣ ନାରାୟଣ ବୋଲି ଚିନ୍ତା କଲେ। ହଉ ବୋଲି ରାଗି ତା ମନ ଭିତରେ ଟିକେ ତାକୁ କ୍ରୋଧ ପଳେଇ ଆସିଛି, ରାଗ ଆସିଛି। କ୍ରୋଧ ଅଗ୍ନିଶ ତେଜ ହେ। କ୍ରୋଧ ରାଗିବା ଭଲ କଥା ନୁହେଁ। ରାଗ ହେଉଛି ଅଗ୍ନି ଠାରୁ ତେଜ। ରାଗିକିରି କହିଲା, ହଉ ଯା, ତୁ ମୋତେ ଦଣ୍ଡ ଦେଇଛୁ, ତତେ ଭଗବାନ ଦଣ୍ଡ ଦେବେ, ତୋ ମା କାନ୍ଦିବ ପୁଅ ପୁଅ କରି ବୋଲି କହି ଏମନ୍ତ ପ୍ରକାର ଅଭିଶାପ ଦେଇ ଯେତେବେଳେ ଚାଲିଗଲେ, ସେ ପିଲାଟି ସେଇଠି ଟଳି ପଡ଼ିଲା। ଯେତେବେଳେ ଟଳି ପଡ଼ିଛି, ଚାରିଆଡ଼େ ସମସ୍ତେ ପିଲା, ଯେଉଁ ଛୋଟ ଛୋଟ ପିଲା ଥିଲେ, ସେ ଚାରିଆଡ଼େ ଘେରିଗଲେ। ଦେଖିଣ ପିଣ୍ଡେ ପ୍ରାଣ ନାହିଁ, ସମସ୍ତେ ଗଲେ ତହୁଁ ଧାଇଁ। ତା ମାତା ପିତାଙ୍କ ଆଗରେ ସକଳ ବୁଝାଇ କହିଲେ, ତୁମ୍ଭର ପୁତ୍ର ପ୍ରାଣ ଛାଡ଼ି ମଝି ଦାଣ୍ଡରେ ଅଛି ପଡ଼ି। ତା ଶୁଣି ଜନନୀ ପିଅର ରୋଦନ କରି ଉଚ୍ଚ ସ୍ୱର ମିଳିଲେ ପୁତ୍ର ପାଶେ ଯାଇ ଧରିଣ ସଳଖି ବସାଇ। ନାସିକା ଚିପି କର୍ଣ୍ଣ ଫୁଙ୍କି କର ଚରଣ ନାରୀ ଦେଖି। ଯେତେବେଳେ ଦେଖିଛି, ସମସ୍ତେ ଯାଇ କହିଲେ, ହେଲେ ମା, ସେ ପିଲାଟିର ଘରେ ଯାଇ କହିଲେ, ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କର ପୁଅଟି ପଡ଼ିଗଲାଣି, ପଡ଼ିଗଲା, ଏମିତି ଏମିତି ଘଟଣା, ମରିଗଲା ତାର। ସମସ୍ତେ ଦୌଡ଼ିକିରି ଆସିଲେ, ଦେଖା ଦେଖି କଲେ। ସମସ୍ତେ ଦେଖିଲେ ଆସି ପିଲାଟି ପଡ଼ିଛି। ତା ମା ଆସିଲା, କୋଳରେ ବସେଇ ଦେଲା, ନାକ ଆଖି ପାଟି ନାଡ଼ି ସବୁ ଦେଖିଲି। ଏମିତି ଅବସ୍ଥାରେ ଦେଖିକିରି ମା ତାକୁ ଦେଖୁଛି, ମୋ ପୁଅର କ'ଣ ପ୍ରାଣ ଅଛି କି ନାହିଁ, କ'ଣ ହେଲା? ଏମନ୍ତ ଚିନ୍ତାରେ ରଘୁ ଆସି ଘରେ ବସିଛନ୍ତି। ମନ ଭିତରେ ମଧ୍ୟ ଦୁଃଖ କରୁଛନ୍ତି, ଆରେ ପିଲାଟି ସିନା ମୋତେ ମାରିଦେଲା, କାହିଁ ଏମିତି କ'ଣ କହିଲି? ଦାଣ୍ଡରେ ହୁରି ପଡ଼ିଲାଣି ଯେ ପିଲାଟା ଏମିତି ରଘୁ କହିଲା ବୋଲି ପିଲାଟା ମରିଗଲା। ତା ମା ଆସି ତାକୁ ଧରିଛି, ପିଲାଟି ବଞ୍ଚିଛି କି ମରିଛି ତାକୁ ଦେଖୁଛନ୍ତି, ସବୁ ନାଡ଼ି ଫାଡ଼ି ସବୁ ଦେଖୁଛନ୍ତି। ଏମନ୍ତ ଅବସ୍ଥାରେ କ'ଣ ହେଉଛି, ପିଲାଟି ମଲା କି ଗଲା କି ରଘୁ ଅରକ୍ଷିତ ରଘୁ ଧୀବର କ'ଣ କଲା, ଆମେ ଆଗକୁ ଦେଖିବା। ପ୍ରଭୁଙ୍କର ମହିମା କୁଆଡ଼େ ବ୍ୟାପୁଛି, କ'ଣ କରୁଛନ୍ତି ପ୍ରଭୁ, କିପରି ଭକ୍ତକୁ ସେ ରକ୍ଷା କରୁଛନ୍ତି। ଏହା ହିଁ ଦାର୍ଢ୍ୟତା ଭକ୍ତିର ମୂଳ ମନ୍ତ୍ର ଅଟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।